ପଞ୍ଚଧାରା ଜଙ୍ଗଲରେ ସବୁ ଚଢ଼େଇର ପରିବାର ରହୁଥାନ୍ତି।
ଗୌରୀ କାଉର ବୋହୂ ଥାଏ ଟିକିଲି ଚଢ଼େଇ। ଟିକିଲି ଚଢ଼େଇର ବାପଘର
ଗରିବ ହେଇଥିବାରୁ ସେ ତା ବାହାଘରରେ କିଛି ବି ଯୌତୁକ ଆଣିନଥାଏ। ସେଥିପାଇଁ
ଶାଶୁ ଗୌରୀ କାଉ ଟିକିଲି ଉପରେ
ବହୁତ ଅତ୍ୟାଚାର କରୁଥାଏ।
ଆଲୋ ପୋଡ଼ା ମୁହିଁ, କୁଆଡ଼େ ସିଆଡ଼େ ଯାଉଛୁ ହାଁ?
ମା, ରୋଷେଇ ଘରକୁ ଯାଉଛି। ମତେ ବହୁତ ଭୋକ ଲାଗୁଛି ମା, ସକାଳୁ କିଛି ବି ଖାଇନି।
କଣ ତୋ ବୋପା ଘରୁ ଆଣିକି ଖାଉଛୁ ହାଁ, ଯେ ଯେତେବେଳେ ଇଚ୍ଛା ସେତେବେଳେ ଖାଇବୁ? କିଛି ବି ତୁ ମୋ ଘରୁ ଖାଇପାରିବୁନି। ଯା, ଚୁପଚାପ କାମ କର।
ଦୟା କର ମା, ମୁଁ ଗର୍ଭବତୀ ଅଛି, ମୋ ଛୁଆ ବି ଭୋକରେ ଅଛି।
ତମେ ମା ଛୁଆ ମରି ଯାଉନ, ମୋର କିଛି ବି ଯିବନି, ହେଲେ ମୁଁ ତତେ ଖାଇବାକୁ ଦେଇପାରିବିନି।
ଟୁଟୁର ସ୍ତ୍ରୀ ଟିକିଲି ଚଢ଼େଇ
ଗର୍ଭବତୀ ଥାଏ। ସେ ସାରା ଦିନ ଘରର ସବୁ କାମ କରି ଥକି ଯାଇଥାଏ ଆଉ ସେ ତା ରୁମରେ ଭୋକରେ ଶୋଇଥାଏ ଆଉ ବେଡରେ ତା ଝିଅ ରିତୁ ଶୋଇଥାଏ।
ଟିକିଲିକୁ ବହୁତ କଷ୍ଟ ହଉଥାଏ।
ସେ ମନେ ମନେ କହୁଥାଏ,
ହେ ଭଗବାନ, ଆର ଜନ୍ମରେ ମତେ ଆଉ ଏ ଝିଅ ଚଢ଼େଇ କରି ଜନ୍ମ ଦେବନି ପ୍ରଭୁ। ମୁଁ ବହୁତ କଷ୍ଟ ସହୁଛି ପ୍ରଭୁ। ମୁଁ କଣ ଗରିବ ହବା ଭୁଲ? ମୁଁ ଯୌତୁକ ଦେଇପାରିଲିନି ବୋଲି ମୋ ଶାଶୁ ସ୍ୱାମୀ ମତେ ସବୁବେଳେ ତାନା ମାରୁଛନ୍ତି, ପିଟୁଛନ୍ତି। ଏମିତି ଟିକିଲି ଚଢ଼େଇ
କାନ୍ଦି କାନ୍ଦି ବହୁତ ଥକି ଯାଇଥିବାରୁ ଶୋଇପଡ଼େ। ଏପଟେ ଶାଶୁ ଗୌରୀ କାଉ ଆଉ ପୁଅ ଟୁଟୁ ଚଢ଼େଇ ଧୀରେ ଧୀରେ
ଟିକିଲି ରୁମକୁ ଆସନ୍ତି।
ସେତେବେଳେ ରାତି ବହୁତ ହେଇଯାଇଥାଏ।
ପୁଅ ଟୁଟୁ, ଏବେ ରାତି ବହୁତ ହେଇଗଲାଣି,
ଏ ଟିକିଲି
ପୁରା ନିଦରେ ଶୋଇଥିବ। ଆଜି ତ ୟାକୁ କିଛି ଗୋଟେ ଫାଇନାଲ କାମ କରିବା। ଏ ମରିଲେ ଯାଇ ତୋର ଦ୍ୱିତୀୟ ବିବାହ ହେଇପାରିବ। ହଁ ମା, ଏଇ ଅଳିଆଟା ମୋ ଜୀବନରୁ ହଟିବା ଦରକାର। ହଁ ପୁଅ, ୟାକୁ ଚାଲ ଏ ଶୋଇଥିବା ବେଳେ ମାରିଦବା, କିଛି ବି କେହି ଜାଣିପାରିବେନି।
ଏମିତି କହି ଗୌରୀ ଆଉ ଟୁଟୁ ଦୁଇଟା ବଡ଼ ବାଡ଼ି ଆଣନ୍ତି ଆଉ ତାକୁ ପିଟିବାକୁ ରେଡି ହେଇଯାଆନ୍ତି।
ସେତେବେଳେ ହଠାତ୍ ଟିକିଲିର ଆଖି ଖୋଲିଯାଏ। ଟିକିଲିକୁ ଦେଖି
ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ମା, ଟୁଟୁ, ଯୌତୁକ ପାଇଁ ତମେ ଦୁଇ ଜଣ ମତେ ବହୁତ ମାରିଲ, ପିଟିଲ, କେତେ ଅତ୍ୟାଚାର କରିଲ, ଖାଇବାକୁ ବି ଦେଲନି। ଏସବୁ ମୁଁ ସହିଗଲି ବାସ୍ ଏଥିପାଇଁ ତମେ ମାନେ ମୋ ଝିଅ ରିତୁକୁ କିଛି ଖାଇବା ଦଉଛ ବୋଲି। ହେଲେ ଆଜି ତମମାନଙ୍କୁ ମୋ ଜୀବନ ନେବାକୁ ଟିକେ ବି ଖରାପ ଲାଗିଲାନି, ଏ କଥା ଜାଣିକି ବି କି ମୋ ପେଟରେ ଗୋଟେ ଛୁଆ ବଢୁଛି। ୟା ପରେ ତ ମୁଁ ଏ ଘରେ ରହିବାଟା ମତେ କାହିଁ ଠିକ ଲାଗୁନି।
କଣ ତୁ ଆମକୁ ଘର ଛାଡ଼ିବାର ଧମକ ଦଉଛୁ ହଁ?
ନାହିଁ ମା, ମୁଁ ଏମିତିରେ ବି ଚାଲିଯିବି। ବାସ୍ ଗଲା ପୂର୍ବରୁ ତମକୁ ଗୋଟେ କଥା କହିକି ଯାଉଛି। ତମେ ଗୋଟେ ଝିଅ ଚଢ଼େଇ ନୁହଁ, ତମେ ଗୋଟେ ନିର୍ଦ୍ଦୟ ହୃଦୟ ନଥିବା ଚଢ଼େଇ।
ଏକଥା ଶୁଣି ଗୌରୀ କାଉକୁ ବହୁତ ରାଗ ଆସିଯାଏ।
ସେ ଟିକିଲିକୁ ସେ ବାଡ଼ିରେ ପିଟିବାକୁ ଲାଗେ। ଛାଡ଼ି ଦିଅ ମା। ଟିକିଲିର ଜୋରରେ କାନ୍ଦ ଶୁଣି
ଆଉ ଘରେ ପାଟି ଶୁଣି ତା ଝିଅ ରିତୁ ଚଢ଼େଇର ନିଦ ଭାଙ୍ଗିଯାଏ।
ଗୌରୀ ଟିକିଲିକୁ ପିଟିବା ବନ୍ଦ କରିଦିଏ।
ଟିକି ଆଖିରୁ ଲୁହ ଝରୁଥାଏ।
ମା, ବାପା ଆଉ ଆଈ ମିଶି ତତେ ପିଟୁଛନ୍ତି ନା? ନାଇଁ ନାଇଁ ଝିଅ, ସେମାନେ କଣ ପାଇଁ ପିଟିବେ? କାଲି କଣ ରୋଷେଇ ହବ ସେଇ କଥା କହୁଥିଲେ। ଠିକ ଅଛି ମା, ମୁଁ ଯାଉଛି, ଟିକେ ବାଥରୁମରୁ ଆସୁଛି।
ରିତୁ ଏମିତି କହି ସେଠୁ ଚାଲିଯାଏ।
ଜଣା ନାହିଁ କେମିତି ଭାଗ୍ୟ ମୋର, ମା ଲକ୍ଷ୍ମୀ ବି ଧନୀମାନଙ୍କ ଘରକୁ ହିଁ ଆସୁଛନ୍ତି ଆଉ ସେଠି ରହୁଛନ୍ତି, ମୋ ପରି ଗରିବ ବୋହୂ ଘରକୁ ଆସୁ ହିଁ ନାହାନ୍ତି।
ମୁଁ ଯେତେ ବି ଚାହିଁଲେ, ଯେତେ ବି ଅଟକେଇବାକୁ ବି ଚାହିଁଲେ, ମା ଲକ୍ଷ୍ମୀ ମୋତେ ଛାଡ଼ିକି ଚାଲି ଯାଉଛନ୍ତି। ହଁ, ମା ଲକ୍ଷ୍ମୀଙ୍କୁ ବି ବାସ୍ ଧନୀ ଚଢ଼େଇ ହିଁ ଦରକାର। ଆମ ପରି ଗରିବ ଚଢ଼େଇ ତାଙ୍କୁ ପସନ୍ଦ ନାହିଁ। କାରଣ ଯୋଉଠି ତମ ପରି ଚଢ଼େଇ ଥିବେ, କେବେ ଖୁସି ନଥିବେ। ସବୁବେଳେ ତମମାନଙ୍କୁ ଅଧିକା ଦରକାର। ଏମିତି ଘରେ ମା ଲକ୍ଷ୍ମୀ ରହିବେନି। ମୁଁ ମୋ ଝିଅକୁ ଧରି ଚାଲିଯିବି। ତମେ ମୋତେ ମାରିକି କ'ଣ ପାଇଁ ନିଜ ମୁଣ୍ଡକୁ ପାପ ବୋହିବ?
ଏମିତି କହି ଟିକିଲି ତା ବ୍ୟାଗ୍ ପ୍ୟାକ୍ କରି ତା କୁନି ଝିଅ ରିତୁକୁ ଧରି ଘର ବାହାରକୁ ଆସିଯାଏ। ଗୌରୀ କାଉ ଆଉ ଟୁଟୁ ଚଢ଼େଇ ରାଗରେ ଘର ଭିତରକୁ ଆସିଯାଆନ୍ତି। ସେମାନେ ଜଙ୍ଗଲ ରାସ୍ତାରେ ଗଲାବେଳେ ସେତେବେଳେ ବହୁତ ଜୋରରେ ହଠାତ୍ ବର୍ଷା ଆରମ୍ଭ ହେଇଯାଏ। ବର୍ଷାରୁ ବଞ୍ଚିବା ପାଇଁ ସେଇ ମା ଝିଅ ଗୋଟେ ଗଛ ମୂଳରେ ରହିଯାଆନ୍ତି।
ହେ ଭଗବାନ, ମୁଁ ଏବେ ମୋ କୁନି ଝିଅକୁ ଧରି ଏ ବର୍ଷା ରାତିରେ କୁଆଡ଼େ ଯିବି? କିଏ ମତେ ଆଶ୍ରୟ ଦେବ? ମା, ମତେ ବହୁତ ଶୀତ ଲାଗୁଛି। ତୁ କଣ ପାଇଁ ମତେ ଘରୁ ଆଣି ପକେଇଲୁ? ମାରେ, ତୁ ବ୍ୟସ୍ତ ହନି, ସବୁ ଠିକ ହେଇଯିବ।
ଟିକିଲି ଚଢ଼େଇ ମନେ ମନେ ଭଗବାନଙ୍କୁ ବହୁତ ଡାକୁଥାଏ। ସେତେବେଳେ ସେଇ ବାଟ ଦେଇ ଗୋଟେ ଛତା ଧରି ଗୋଟେ ବୁଢ଼ୀ ଚଢ଼େଇଟିଏ ଯାଉଥାଏ।
ଆରେ ମା, ତୁ ଏ ବର୍ଷାରେ ପୁଣି ଏତେ ରାତିରେ କ'ଣ ପାଇଁ ଭିଜୁଛୁ? ଚାଲରେ ମା, ଏ ମୋ ପାଖରେ ମୋ ଘର, ମୋ ଘରକୁ ଚାଲ।
ଟିକିଲି କିଛି ନ ଭାବି ସେ ବୁଢ଼ୀ ଚଢ଼େଇ ସହ ତା ଘରକୁ ଆସିଯାଏ।
ମାଉସୀ, ତମେ କିଏ? ମୁଁ ତ ତମକୁ ଏ ଜଙ୍ଗଲରେ କେବେ ବି ଦେଖିନି।
ଆରେ ମା, ମୁଁ ତ ବୁଢ଼ୀ ହେଲିଣି। ମୁଁ କ'ଣ ସେ ଗାଁ ଆଡ଼େ ଆଉ ବୁଲି ଯାଉଛି ଯେ ତୁ ମୋତେ କେବେ ଦେଖିବୁ କି ଚିହ୍ନିବୁ? ମୁଁ ଏ ଘରେ ଏକା ରହୁଛି, ଆଉ ଏଇ ପାଖ ଲକ୍ଷ୍ମୀ ମାଙ୍କ ମନ୍ଦିରରେ କାମ କରିକି ଚଳୁଛି। ତୁ ଯଦି କହିବୁ, ମୁଁ ସେଠି ତୋ ପାଇଁ ବି କାମ ଦେଇପାରିବି। ତୁ ପାରିବୁ ତ ମା?
ହଁ ମାଉସୀ, ମୁଁ କରିବି। ମୋ ଝିଅର ଦୁଇ ଓଳି ଖାଇବା ପାଇଁ ମୁଁ ସବୁ କାମ କରିବାକୁ ପ୍ରସ୍ତୁତ ଅଛି।
ଏମିତି କହି ଟିକିଲି ଗର୍ଭବତୀ ଥାଇ ମଧ୍ୟ ତା ଝିଅକୁ ଧରି ସେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଚାଲିଯାଏ। ପାଖ ନଦୀରୁ ସେ ମନ୍ଦିର ପାଇଁ ପାଣି ବୋହେ ଆଉ ମନ୍ଦିର ଚାରିପାଖ ସବୁଦିନ ସଫା କରେ। ଆଉ ମନ୍ଦିରରୁ ଯାହା ବି ଭୋଗ ମିଳେ, ସେ ମା ଝିଅ ଖାଇ ରହିଯାଆନ୍ତି। ଏମିତି କିଛି ଦିନ ବିତିବାକୁ ଲାଗେ। ଗୋଟେ ଦିନ ଟିକିଲିକୁ ବହୁତ ଜୋରେ ଜ୍ୱର ଆଣେ। ସେ ଆଉ ମନ୍ଦିରକୁ ଯାଇପାରେନି। ସେ ଘରେ ହିଁ ବେଡରେ ଶୋଇ ରହେ। ତା ଝିଅ ରିତୁ ମା ଲକ୍ଷ୍ମୀଙ୍କ ଫଟୋ ଆଗରେ ଯାଇ କୁହେ,
ମା ଲକ୍ଷ୍ମୀ, ମୋ ମା ଦେହ ବହୁତ ଖରାପ। ଏବେ ମୋ ମାର ଯତ୍ନ ନେବାକୁ କେହି ବି ନାହାନ୍ତି। ମୁଁ ତ ଛୋଟ ଛୁଆ, ମୁଁ ବୁଝିପାରୁନି କଣ କରିବି। ସେଥିପାଇଁ ତମ ମନ୍ଦିର ସଫା କରିବାକୁ ବି ଯାଇପାରୁନି। ଆମକୁ କ୍ଷମା କରିଦବ ମା।
ଛୋଟ ଛୁଆର ଏମିତି କଥାରେ ମା ଲକ୍ଷ୍ମୀ ଆଉ ରହିପାରନ୍ତିନି। ସେ ସେଇ ବୁଢ଼ୀ ଚଢ଼େଇର ବେଶ ନେଇ ଟିକିଲି ପାଖକୁ ଆସିଯାଆନ୍ତି।
ରିତୁ, ତୁ ବ୍ୟସ୍ତ ହନି ରେ ମା, ମୁଁ ଅଛି ନା। ତୋ ମାର କିଛି ବି ଅସୁବିଧା ହବନି, ତୋ ମା ଠିକ ହେଇଯିବ।
ତମେ ସତ କହୁଛ? ମୋ ମା ଠିକ ହେଇଯିବ? ତମେ ମୋ ମାକୁ ଶୀଘ୍ର ଠିକ କରିଦିଅ।
ହଁ, ତୋ ମା ଶୀଘ୍ର ଠିକ ହେଇଯିବ।
ଏମିତି ମା ଲକ୍ଷ୍ମୀ ମାନେ ସେଇ ବୁଢ଼ୀ ଚଢ଼େଇ ସେଠି ରହି ଟିକିଲିର ବହୁତ ଯତ୍ନ ନିଅନ୍ତି। ଟିକିଲି ପାଇଁ ରୋଷେଇ ମଧ୍ୟ କରିଦିଅନ୍ତି ଆଉ ତାକୁ ଖୁଆଇ ଦିଅନ୍ତି ଆଉ ତା ପାଖେ ପାଖେ ରହି ତାର ବହୁତ ଯତ୍ନ ନିଅନ୍ତି। ଧୀରେ ଧୀରେ ଟିକିଲି ଭଲ ହେଇଯାଏ।
ମାଉସୀ, ତମେ ମୋ ପାଇଁ ଯାହା ବି କରିଛ ମୁଁ କେବେ ବି ଭୁଲିବିନି। ମୋ ଛୁଆ ଆଉ ମୋର ତମେ ସାହାରା ହେଇଛ। ତମେ ଯେତିକି ମୋର ଯତ୍ନ ନେଇଛ, ମୋ ନିଜର କେହି ବି ଥିଲେ ଯତ୍ନ ସେତିକି ନେଇନଥାନ୍ତେ। ତମେ ମୋର ବହୁତ ନିଜର ଲାଗୁଛ ମାଉସୀ।
ଟିକିଲି,
ଦୁନିଆରେ ଧନୀ ଆଉ ଗରିବ ବୋଲି କିଛି ବି ନାହିଁ ରେ ମା। ଲକ୍ଷ୍ମୀ ମାଙ୍କ ପାଇଁ ସମସ୍ତେ ସମାନ। ତୁ ଭୁଲ ଭାବିଥିଲୁ।
ଏଇ କଥା ସେ ବୁଢ଼ୀ ଚଢ଼େଇ ମୁହଁରୁ ଟିକିଲି ହଠାତ୍ ଶୁଣି ସେ ତ ଆଶ୍ଚର୍ଯ୍ୟ ହେଇଯାଏ, କାରଣ ସେ ତ ଏଇ କଥା କେବଳ ମା ଲକ୍ଷ୍ମୀଙ୍କୁ ହିଁ କହିଥିଲା।
ମାଉସୀ, ତମେ ମୋର ଏଇ କଥା କେମିତି ଜାଣିଲ? ମୁଁ ତ କେବଳ ମା ଲକ୍ଷ୍ମୀଙ୍କୁ ହିଁ ଏମିତି ରାଗରେ କହିଦେଇଥିଲି। ତମେ ଏ କଥା କେମିତି ଜାଣିଲ ମାଉସୀ? କୁହ ମାଉସୀ, ତମେ କିଏ? କିଏ ତମେ? ଆଉ ତମେ ମୋର ଏତେ ସାହାଯ୍ୟ କଣ ପାଇଁ କରୁଛ?
ସେତେବେଳେ ସେଇ ବୁଢ଼ୀ ଚଢ଼େଇ ହଠାତ୍ ମା ଲକ୍ଷ୍ମୀଙ୍କ ରୂପ ନେଇଯାଆନ୍ତି। ଏବେ ଜାଣିଲୁ ତ ମୁଁ କ'ଣ ପାଇଁ ତୋର ଏତେ ସେବା କରୁଥିଲି? ମୁଁ ତତେ ଜଣେଇବାକୁ ଚାହୁଁଥିଲି କି ମୋ ପାଇଁ କେହି ବି ଅଲଗା ନୁହଁ। ଗରିବ ଟିକିଲି ଚଢ଼େଇ ତ ମା ଲକ୍ଷ୍ମୀଙ୍କୁ ନିଜ ଆଖି ଆଗରେ ଦେଖି ସେ ପୁରା ଆଶ୍ଚର୍ଯ୍ୟ ହେଇ ରହିଥାଏ। ସେ ତା ଆଖିକୁ ହିଁ ବିଶ୍ୱାସ କରିପାରୁନଥାଏ।
ମତେ କ୍ଷମା କରିଦିଅ ମା, ମୁଁ ତମ ବିଷୟରେ ଭୁଲ ଭାବିଥିଲି। ତମେ ଆଜି ପ୍ରମାଣ କରିଦେଲ କି ଗରିବ ହଉ କି ଧନୀ, ସମସ୍ତେ ତମ ପାଇଁ ସମାନ। ବାସ୍, ଆମେମାନେ ତମକୁ କେମିତି ଭକ୍ତି କରୁଛୁ ସେଇଟା ହିଁ ବଡ଼ କଥା। ମତେ କ୍ଷମା କରିଦିଅ ମା।
ନିଜ ଭୁଲ କଥା ପାଇଁ ଟିକିଲି ମା ଲକ୍ଷ୍ମୀଙ୍କୁ ଭୁଲ ମାଗେ। ମା ଲକ୍ଷ୍ମୀ ମଧ୍ୟ ଟିକିଲିକୁ କ୍ଷମା କରିଦିଅନ୍ତି। ଟିକିଲି, ତୋ ଉପରେ ବହୁତ ଅତ୍ୟାଚାର ହେଇଛି, ସେଥିପାଇଁ ମୁଁ ବି ଦୁଃଖିତ। ହେଲେ ଆଜିଠୁ ତୋର କିଛି ବି ଅସୁବିଧା ହବନି। ତୋ ସହ ତୋ ମା ଲକ୍ଷ୍ମୀ ଅଛି। ଏବେଠୁ ତୁ ଖୁସିରେ ତୋ ଛୁଆମାନଙ୍କ ସହ ରହିବୁ। ଏମିତି କହି ମା ଲକ୍ଷ୍ମୀ ଟିକିଲିକୁ ତାଙ୍କ ଶକ୍ତି ବଳରେ ବହୁତ ସାରା ସୁନା ଗହଣା ଦିଅନ୍ତି ଆଉ ସେଠୁ ଚାଲିଯାଆନ୍ତି। କିଛି ଦିନ ଭିତରେ ଟିକିଲିର ଆଉ ଗୋଟେ ସୁନ୍ଦର କୁନି ପୁଅଟିଏ ହୁଏ। ଆଉ ଶେଷରେ ଗରିବ ଟିକିଲି ଚଢ଼େଇ ମା ଲକ୍ଷ୍ମୀଙ୍କ କୃପାରୁ ତା ଦୁଇ ଛୁଆ ସହ ବହୁତ ଖୁସିରେ ରହିବାକୁ ଲାଗେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଷ୍ଟୋରିଟି ଭଲ ଲାଗିଥିଲେ ଆମକୁ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିକି ଜଣାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।